ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେବେ ଦେବଦେବ ମହାଦେବଙ୍କୁ ଜଳଲାଗି କରିଛନ୍ତି ବହୁ ସଂଖ୍ୟାରେ କାଉଡ଼ିଆ। ପୁରୀରେ ବାବା ଲୋକନାଥଙ୍କ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମାନସିକଧାରୀଙ୍କ ଭିଡ଼କୁ ନଜର ରଖି ହୋଇଥିଲା ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା।
ଲୋକନାଥ ମନ୍ଦିରରେ ବୋଲବମ୍ ଭକ୍ତଙ୍କ ସମାଗମ। ରବିବାର ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ମାନସିକଧାରୀ। ଆଉ ଭୋରୁ ଭୋରୁ ଶ୍ରୀ ଲୋକନାଥଙ୍କୁ ଜଳଲାଗି କରିଥିଲେ କାଉଡ଼ିଆ। ଏଥିପାଇଁ ଲୋକନାଥ ମନ୍ଦିରର ଦ୍ୱାର ରାତି 12ଟାରୁ ଫିଟା ଯାଇଥିଲା। ପାର୍ବତୀ ସାଗର ଏବଂ ମହାପ୍ରଭୁଙ୍କ ରୋଷଶାଳା ଦେଇ କାଉଡ଼ିଆମାନେ ଯାଇଥିଲେ ଜଳଲାଗି ପାଇଁ। ଦ୍ୱିତୀୟ ସୋମବାରରେ ପ୍ରାୟ 30,000 କାଉଡ଼ିଆ ଜଳଲାଗି କରିଛନ୍ତି। ବୋଲବମ୍ ଭକ୍ତଙ୍କ ପାଇଁ ହୋଇଥିଲା ବ୍ୟାରିକେଡ୍ ବ୍ୟବସ୍ଥା।
ଦିନ 3 ଦିନ ଆସିଲି। ଗଡ଼ଗଡ଼ିଆ ଶୁକ୍ରବାର ସକାଳେ ବୁଡ଼େଇଲି, ଆସିକି କାଲି ସନ୍ଧ୍ୟାବେଳେ ପହଞ୍ଚିଲି ଆମ ଲୋକନାଥ ହାଟରେ ସକାଳେ।
ଆମର ମନ୍ଦିରର ରାତ୍ର 12ଟା 15 ମିନିଟ୍ ସମୟରେ ମନ୍ଦିରର ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇଥିଲା ଏବଂ 12ଟା 12:30 ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଅବକାଶ ନୀତି ତାପରେ ଚାଲିଥିଲା। ଅବକାଶ ନୀତି ସରିବା ପରେ ଠାକୁରଙ୍କର ମସ୍ତକରେ ଏଯାବତ ଭାବରେ ସମସ୍ତ କାଉଡ଼ିଆ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ମସ୍ତକରେ ଏଯାବତ ଭାବେ ଜଳଲାଗି କରିଚାଲିଛନ୍ତି।
କାଲିଠାରୁ ମଳମାସ ପଡ଼ୁଛି। ମାସେ ପର୍ଯ୍ୟନ୍ତ ଜଳଲାଗି କରିପାରିବେନି ଭକ୍ତ। ମଳମାସ ଗଲା ପରେ ପୁଣି ଦୁଇଟି ସୋମବାରରେ ଜଳଲାଗି କରିବେ କାଉଡ଼ିଆ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ମୁତୟନ ହୋଇଥିଲେ 10 ପ୍ଲାଟୁନ୍ ଫୋର୍ସ।
ଦ୍ୱିତୀୟ ସୋମବାରରେ ବର୍ତ୍ତମାନ ଆମର 28,000 ପର୍ଯ୍ୟନ୍ତ ଟିକେଟ୍ ଭକ୍ତମାନଙ୍କୁ ଦିଆଯାଇଛି। କିନ୍ତୁ ଭକ୍ତମାନେ ଯେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ରବିବାର 12ଟା 5 ମିନିଟ୍ରେ ଦ୍ୱାର ଖୋଲିଲା, 12ଟା 20ରେ ଆମର ଜଳଲାଗି ବ୍ୟବସ୍ଥା କରାଯାଇଅଛି।
ଏସ୍ ପି ସାହେବଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ, ସବୁବେଳେ ତାଙ୍କ ଡାଇରେକ୍ସନରେ ଚାଲିଛି ଆରେଞ୍ଜମେଣ୍ଟ। ଯେଉଁଠି ଆମର ଅଧିକ ଫୋର୍ସ ଦରକାର ହେଉଛି, ସେଠି ଫୋର୍ସ ବି ମଗା ହେଉଛି। ଇନିସିଆଲି ଆମର 10 ପ୍ଲାଟୁନ୍ ଫୋର୍ସ ଆସିଥିଲେ। ଆଉ ଆମର ମନ୍ଦିର ଭିତରେ ବ୍ୟାରିକେଡ଼ରେ ଟ୍ରାଫିକ୍ ସବୁଆଡ଼େ ଠିକ୍ସେ ମ୍ୟାନେଜମେଣ୍ଟ ହେଇଛି।
ରାଜ୍ୟର ଅନ୍ୟ ଶୈବପୀଠରେ ମଧ୍ୟ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସ ଓ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।